ବଲିଉଡର ଲୋକପ୍ରିୟ ଅଭିନେତା ଗୋବିନ୍ଦା ନିକଟରେ ସୁପରଷ୍ଟାର ସଲମାନଙ୍କ ସମ୍ପର୍କରେ କହିଛନ୍ତି ଯେ ସଲମାନ ତାଙ୍କ ସହ କାମ କରିବାକୁ ଡରୁଥିଲେ। ସେ କହିଛନ୍ତି, ଯେତେବେଳେ ବଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ଡେଭିଡ୍ ଧୱନ ତାଙ୍କୁ ଏବଂ ସଲମାନଙ୍କୁ ତାଙ୍କ ଫିଲ୍ମ ପାର୍ଟନର ପାଇଁ ସାଇନ୍ କଲେ, ସେତେବେଳେ ସଲ୍ଲୁ ବହୁତ ଡରି ଯାଇଥିଲେ। ସେ ମୋତେ କହିଲେ, ଭାଇ, ଆପଣଙ୍କ ସହ କାମ କରିବାକୁ ଭାରି ଡର ଲାଗୁଛି, କାରଣ ଆପଣଙ୍କ ସାମ୍ନାରେ ଯିଏ ବି ରହୁ, ଆପଣ ଅଭିନୟରେ ତାଙ୍କୁ ଖାଇ ଦିଅନ୍ତି। ଏଣୁ ମୁଁ କ'ଣ କରିବି, କିଛି ଉପାୟ ବତାନ୍ତୁ। ଏହାପରେ ମୁଁ ତାଙ୍କୁ ହେୟାର ଟ୍ରାନ୍ସପ୍ଲାଣ୍ଟ ଏବଂ ବଡି ବନାଇବା ଲାଗି ପରାମର୍ଶ ଦେଲି। ତାପରେ ସଲମାନ ମୋ କଥା ମାନି ତୁରନ୍ତ ବିଦେଶ ଗଲେ ଏବଂ ସେଠାରେ ସେହି କାମରେ ଲାଗି ପଡ଼ିଲେ। ଏକଥା ଜାଣିବା ପରେ ନିର୍ଦ୍ଦେଶକ ଡେଭିଡ୍ ଧୱନ ମୋ ଉପରେ ଖପା ହେଲେ, କାରଣ ପାର୍ଟନର ସୁଟିଂରେ ବିଳମ୍ବ ହେବ। କିନ୍ତୁ ସଲମାନ ପୂର୍ବ ନିର୍ଦ୍ଧାରିତ ସମୟରେ ଆସି ମୁମ୍ବାଇରେ ପହଞ୍ଚିଥିଲେ ଏବଂ ସୁଟିଂ କଲେ। ପାର୍ଟନର ପରେ ଗୋବିନ୍ଦାଙ୍କ ସହ ଅନ୍ୟ କୌଣସି ସିନେମାରେ କାମ କରିନାହାନ୍ତି ସଲମାନ ଖାନ। Bureau report, Metro TV.